ବେଲେ ଦୀନଦୟାଲୁ ପ୍ରୋଜେକ୍ଟ ଯେଉଁ ଆସିଥିଲା ଗଭର୍ଣ୍ଣମେଣ୍ଟର 2017ରେ, ମୋତେ ୱାର୍କ ଅର୍ଡ଼ର ଦେଇଥିଲା ଗୁପ୍ତା ପାୱାର 17-18ରେ। ସେ ୱାର୍କ ଅର୍ଡ଼ର ଧରିକିରି ମୁଁ କାମ କରିଥିଲି ସୋରଡ଼ା, ଯେଉଁଟାକି ମାଓବାଦୀ ପ୍ରବଣ ଏରିଆ, ନକ୍ସଲାଇଟ୍ ଏରିଆ। ସେଇଠି ଅଝାଡ଼ ଜଙ୍ଗଲ, ଚାଲିକି ଯିବାକୁ ରାସ୍ତା ନାହିଁ, ସେ ଜାଗାରେ ମୁଁ କାମ କରିଥିଲି। କାମ କରିକିରି ପୁରା ଦୀର୍ଘ 2019ରେ ମୁଁ ତାକୁ ହ୍ୟାଣ୍ଡ ଓଭର, ସେ କାମ କମ୍ପ୍ଲିଟ୍ କରିଦେଲି, ହ୍ୟାଣ୍ଡ ଓଭର ଦେଇଦେଲି, TOC କରିଦେଲି, ସବୁ କରିକି କମ୍ପ୍ଲିଟ୍ ସରିଗଲା କାମ। ତାପରେ ବିଲ୍ ପାଇଁ ବୋଲି ମୁଁ ଡିମାଣ୍ଡ କରି କରି ଗଲି। ବିଲ୍ ଡିମାଣ୍ଡ କଲା ଆଡ଼ୁ, ବିଲ୍ ଡିମାଣ୍ଡ ଯେତେବେଳେ ମୁଁ କଲି, ବିଲ୍ ଡିମାଣ୍ଡ ବେଳକୁ ଯେଉଁ ଲୋକ ମୋ ପାଖରେ ଯେତେବେଳେ କାମ ଦେଖୁଥିଲେ ଥିଲେ, ସେମାନଙ୍କୁ ଟ୍ରାନ୍ସଫର୍ କରାହେଇଗଲା। ସେତେବେଳକୁ ମୋତେ 20 ଲକ୍ଷ ଆଡ଼ଭାନ୍ସ ଆକାରରେ ଦେଇ ଦେଇ ଯାଇଥିଲେ। ମୁଁ ଯେତେବେଳେ ପୁରା ବିଲ୍ ଡିମାଣ୍ଡ କଲା ବେଳୁ ସେମାନେ ଆଉ ନାହାନ୍ତି। ଯିଏ ଯାଇଛି ଏବେ ସିଏ ବୋଲୁଛି ମୁଁ କିଛି ଜାଣିନି, ତମକୁ ମୁଁ ଦେଇପାରିବି, ମୋ ଦ୍ୱାରା ହେବନି ବୋଲି। ଆଜି ପର୍ଯ୍ୟନ୍ତ ଦୀର୍ଘ 2019ରୁ ଆଜି ପର୍ଯ୍ୟନ୍ତ ତା ଅଫିସରେ ବସିଲି, ତା ଅଫିସ ଆଗରେ ବସିଲି ଗୁପ୍ତା ପାୱାରର। ତାର 6 ମାସ ହେଲା ମୁଁ ଏଇଠି ଅଛି, ଏଇଠିକି ସେଇଠିକି ହେଇକି ରହୁଛି, ସବୁ ପ୍ରକାର କହୁଛି, ହେଲେ ମଧ୍ୟ ସେ କୌଣସି ଜିନିଷ ଗ୍ରହଣ କରୁନି କି ଦେଉନି କି କିଛି ନାହିଁ। ମୁଁ ମୋର ପଇସା ଆଜ୍ଞା।
ଏ ବିଷୟରେ ଏ ବିଷୟରେ ଉପର ଅଧିକାରୀମାନଙ୍କ ସହିତ କଥା ହେଇଛି?
ସମସ୍ତଙ୍କୁ ଆଜ୍ଞା, ଜିଲ୍ଲା କଲେକ୍ଟର, ଜିଲ୍ଲା SP, ଜିଲ୍ଲାର ତାଙ୍କର ଅଫିସ ଆଉ ଥାନାକୁ, IIC ସବୁକୁ ମୁଁ ଏବେ କମିଶନରଠୁ ଆରମ୍ଭ କରିକି ଚିଫ୍ ମିନିଷ୍ଟରଠୁ ଆରମ୍ଭ କରିକି 5Tଠୁ ଗୁପ୍ତା OPDCL ଯିଏକି ଦେଇଛି ୟାକୁ କାମ, ତାକୁ ସମସ୍ତଙ୍କୁ, REC ସମସ୍ତଙ୍କୁ ମୁଁ ଜଣାଇ ସାରିଛି ଆଜ୍ଞା।
ସେ ଆପଣ କ'ଣ ପ୍ରତିଶ୍ରୁତି କ'ଣ ଦେଲେ?
କିଛି ପ୍ରତିଶ୍ରୁତି ନାହିଁ କି କିଛି ଦେଉନି। ହଁ ହଁ କରି କରି କିଛି ଆଉ ଦେଉନି। ତାପରେ ମୋତେ ମୁଁ ଭିତରକୁ ଛାଡ଼ୁଥିଲା, ମୋତେ ଆଉ ସିକ୍ୟୁରିଟି ଗାର୍ଡ଼ ମନା କଲା, ତମକୁ ମୁଁ ଛାଡ଼ିବୁନି, ଭିତରକୁ ଆସିବନି।
ତାହେଲେ ଆପଣ କ'ଣ ଦାବି ଏବେ କ'ଣ?
ଦାବି ମୋର 30,86,000 ଟଙ୍କା ସିଏ ଦେବାକୁ ଅଛି।
କିଏ ଦେବାକୁ ଅଛି?
ଗୁପ୍ତା ପାୱାର। ସେତିକ ନଦେଲା ପର୍ଯ୍ୟନ୍ତ ଏଇଠି ମରିବି, ନହେଲେ ଯାହା ହେଲେ କରିବି ସିନା, ଜୀବନ ଯାଉ ସିନା ଲଢ଼ିବି। ଏଠି ବସି